ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁ ଦିବସ। ତ ଆମର କୁଆଡ଼େ ଯିବାର ନାହିଁ, କିନ୍ତୁ ଆମ ପିକୁ ବେଟାଙ୍କର ବହୁତ ପ୍ରୋଗ୍ରାମ୍ ଅଛି, କାହିଁକିନା ସେ ଯିବେ, ଯେହେତୁ ମ୍ୟୁଜିକ୍ ଶିଖୁଛନ୍ତି, ସେଠି ସାର୍ଙ୍କ ପାଖକୁ ଯିବେ, ଟ୍ୟୁସନ୍ ଯାଉଛନ୍ତି, ସେଠି ସେ ମ୍ୟାମ୍ଙ୍କ ପାଖକୁ ଯିବେ। ତ ଏବେ ଆମର ପିକୁଟା ଶୋଇଛନ୍ତି, ମାନେ ଖରାବେଳ ଖାଦ୍ୟ ଖାଇକି ଶୋଇଛନ୍ତି। ଟାଇମ୍ ହେଇଗଲା 3ଟା। ଏବେ ଯିବି, ପିକୁଟାଙ୍କୁ ଉଠେଇବି, ଉଠେଇକି ତାଙ୍କୁ ରେଡ଼ି କରିବା ପୁରା ଭଲସେ। ଦେଖିବା ସେ କେଉଁ ଡ୍ରେସ୍ଟା କ'ଣ ପିନ୍ଧିବେ, ସେଇଟା ତାଙ୍କ ଇଚ୍ଛା। ପୁଣି ତାଙ୍କୁ ରେଡ଼ି କରିବାକୁ ଟିକେ ଟାଇମ୍ ଲାଗେ। ତ ଚାଲ ଯିବା, ତାଙ୍କୁ ରେଡ଼ି କରିବା। ରେଡ଼ି କରିକି ତାପରେ ଯିବା ଗୁରୁ ପୂଜା କରିବା ପାଇଁ। ସେଇଟା ପୁଣି ମନୋଜ ଆସିବ, ମାନେ ଛୋଟୁ ଭାଇ ଆସିବ ଆମକୁ ନେବା ପାଇଁ, ତାପରେ ସିନା ଯିବୁ, ନହେଲେ କେମିତି ଯିବୁ? ତ ଚାଲ ଫଟାଫଟ ପିକୁ ବେଟାଙ୍କୁ ରେଡ଼ି କରିଦେବା। ଆଉ ରେଡ଼ି କରିସାରିକି ତାପରେ ଯିବା, କାହିଁକିନା ସେଠି ଯିବୁ ପ୍ରଥମେ ମ୍ୟୁଜିକ୍ କ୍ଲାସ୍। ଆଜି ଟ୍ୟୁସନ୍ ବି ଅଛି 3:30ରୁ 6:30, କିନ୍ତୁ ଟ୍ୟୁସନ୍ ଏବେ ଯାଇ ହେବନି, ଯେହେତୁ ଅଛି ମ୍ୟୁଜିକ୍ କ୍ଲାସ୍ରେ ତାଙ୍କର ଫଙ୍କସନ୍ ଅଛି। ତ ସେଠିକି ପ୍ରଥମେ ଯିବା, ଯାଇକି ଆସିଲେ ତାପରେ ଟ୍ୟୁସନ୍ ଯିବା। ଆଜ୍ଞା, ଉଠି ପଡ଼। ତାଙ୍କ ଟ୍ୟୁସନ୍ରେ ଯେଉଁ ଫଙ୍କସନ୍ ଅଛି, ସେଠି ମାନେ ପଇସା କଲେକ୍ଟ କରିଛନ୍ତି ଫଙ୍କସନ୍ ହେବ ବୋଲି। କ'ଣ କେମିତି ହେବ, ଆମେ ଗଲେ, ମାନେ ସେଠି ଜଏନ୍ କଲେ ଜାଣିବା। ତ ବାକି ତା ବାବାଙ୍କୁ ମୁଁ କହିଥିଲି, ତା ବାପା ଅଲରେଡ଼ି ନେଇ ଆସିଛନ୍ତି। ଗୋଟେ ଚକୋଲେଟ୍ଟେ ଆଣିଛନ୍ତି ଦିଦିଙ୍କ ପାଇଁ, ଆଉ ଗୋଟେ ପେନ୍ ଆସିଛି ସାର୍ଙ୍କ ପାଇଁ। ତ ମୁଁ କହୁଥିଲି 2ଟା ପେନ୍ ନେଇ ଆସିଥାନ୍ତ, 2 ଜଣ ଦେଇ ଦେଇଥାନ୍ତେ। ଆଉ ସିଏ କିନ୍ତୁ ନେଇ ଆସିଛନ୍ତି। ଆଉ ଗୋଟେ ପେନ୍ ଆଣିଛନ୍ତି ସାର୍ଙ୍କ ପାଇଁ, ଆଉ ଗୋଟେ ଚକୋଲେଟ୍ ଆସିଛି ତାଙ୍କ ଟ୍ୟୁସନ୍ ଦିଦିଙ୍କ ପାଇଁ। ତ ଚାଲ ପିକୁଟାକୁ ଉଠେଇବା, ଉଠେଇ ନେଇ ନୁଆକି ଯିବା। ଆଜି ଗୋଟେ ଅଲଗା ପ୍ରକାର, ମାନେ ଗୋଟେ ଖୁସିର ଦିନ, ଏନ୍ଜୟ କରିବା। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ପିକୁଟାକୁ ଉଠେଇକି ରେଡ଼ି କରିଦେବା।
ମୋ ମାଇଁ ଆସିଥିଲେ ଦେଖିବା ପାଇଁ। କାହାକୁ? ମାମାକୁ ନା? କୁଆଡ଼େ କୁଆଡ଼େ ଯିବା? ହଁ, ଗାଡ଼ିରେ।
ତାଙ୍କର ଗାଡ଼ି ଫାଡ଼ି ସଫା କରି ରେଡ଼ି କରି ରଖିଛନ୍ତି।
ଗାଡ଼ି, ଓହୋ, ଏଇ ଗାଡ଼ିଟା ନା?
ମୁଁ ଆସିଥିଲି ସଫା କରିବା।
ପହଞ୍ଚିଗଲୁ ଘରେ। କିଏ ଯାଇଥିଲା କାପକୁ ଆଉ କିଏ ଆସିଲା ନା?
କହିଲେ ଆମେ ଯିବୁ ମମି, ବାପା, ମମି।
ମାମୁଁ କହିଲେ ମୁଁ 5 ମିନିଟରେ ପହଞ୍ଚୁଛି। ଆମେ ଆସି ଘରେ ପହଞ୍ଚିଲୁଣି, କିନ୍ତୁ ମାମୁଁ ବାହାର ନେଇ। ସାନ ମାମୁଁ।
ସାନ ମାମୁଁ ପଚାରେ, ମାମୁଁ ବାହାରୁଛ, ତମେ ଯିବ ନା ମାମୁଁ ଘରକୁ? ଚାଲୁନ।
ଆଉ କାହିଁ ଯିବ ଘର ଭିତରୁ? ଘର ଭିତରକୁ ଯିବ, ପୁଣି ଲେଟ୍ ହବ। ହୁଁ, ଲେଟ୍ ଅଲରେଡ଼ି ହେଲାଣି। ଆସ ଓଲ।
ମାମୁଁ, ତମେ ଆସିବ ବୋଲି ମୁଁ ଯାଇକି ତମ କତିରେ ପହଞ୍ଚିଲିଣି।
ଷ୍ଟାଇଲ କମ। ଫଟୋ ଉଠା। ପାଗ ବି ମସ୍ତ ହେଇଛି, ଫଟୋ ବଢ଼ିଆ ଆସିବ। ବର୍ଷା ପାଗ। ଡିକିଟା ପକେଇ ଦିଅ। ନା ନା, ମାମୁଁକୁ ଡାକିଲ, ସାନ ମାମୁଁକୁ କହ ମାମୁଁ ଲେଟ୍ ହେଲାଣି ନା, ଆମେ ଯିବା। ସାନ ମାମୁଁକୁ ଡାକ ଜଲ୍ଦି। ଡାକିବନି ଆଉ?
ଗୁରୁ ପୂଜା କରିବ।
ତମେ ଆଜି ମାମୁଁକୁ ଧନିକାର କରିଥିଲ? ବଡ଼ ମାମୁଁକୁ କରିନାହାନ୍ତି? ଭୁଲିଗଲେ କି ରେ?
ହାତରେ କରିଦିଅ, ହାତରେ।
ଦିଅ ଦିଅ, ମୁଁ ବ୍ୟାଗ୍ ଧରୁ। ଷ୍ଟାଇଲ୍ ମାରିକି ହେଲା, ଟିକେ ଲୁଗା ଏଇଠି ଗଳେଇ ଦେଲା। ଯାଅ, ମାଇକି କହିବ ଗୋଟେ ପିନ୍ଧେଇ ଦେବେ। ଯାଅ, ଜଲ୍ଦି ଯାଅ। ମାମା, ପିକୁଲୁ, ଯାଅ, ମାଇକି କହିବ ପିନ୍ଧେଇ ଦେବେ। ପିନ୍ଧିବନି ମାଇ ଟିକିଲ ଦେ। ବୋଉ ତାର ସାମ୍ନାରେ ବସି ପଡ଼ିଛି। ଆଇଲା ହିରୋ ଏଇଖିଆ ବାହାରିକି ସେ 4:30 କରିଦେଲୁ ହେଲା। ଚାଲେ, ଯଦି ତାଙ୍କ ଗ୍ରୁପ୍ ମ୍ୟୁଜିକଟା ସରିଯିବ, ଧରି ଛେଚିମି ତତେ।
କରିବା।
ହଁ, ଆଉ ଥରେ ମୁଁ ଆଉ ଚାଲ, ବସ, ଚାଲ, ଚାଲିଲୁ। ବାଏ ବାଏ, ଆମର ଲେଟ୍ ହେଲାଣି, ଆମେ ଚାଲିଲୁ। ପହଞ୍ଚିଗଲୁ ଏବେ ମ୍ୟୁଜିକ୍ କ୍ଲାସ୍ରେ। ମାମା, ବାଏ ବାଏ। କ'ଣ ଚଷମା? ଏଇ ତାରି ଫିତାଟା ନିଅ, ପେନ୍ଟା ଏଥିରେ ଅଛି, ତାକୁ ଗୋଟେ ଦେନି, ସେ ନେଇକି ତାଙ୍କ ସାର୍ଙ୍କୁ ଦେବ, ସେଟା ନେଇକି ଦେବ। ଆଉ ତାଙ୍କର ଅଲରେଡ଼ି ଗୁରୁ ଦିବସ ପାଇଁ ତାଙ୍କର ଅଲରେଡ଼ି ଗୋଟେ ଦେଇଦେବ ଖୁସିରେ, ଆଉ ନୁହେଁ କି ଗୁରୁଙ୍କୁ। ଆଉ ଏଇ ଚାଲ ଚାଲ, ପୂଜା ହେଲେଣି ଏଣେ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ। ପୂଜା କରି ନମ କରିବ। ହଁ, ମୁଁ ଅଛି ବା ଏଇଠି। ନମ କରିବ ସାରଙ୍କୁ। ପେନ୍ ଦିଅ, ପେନ୍ ଦିଅ, ପେନ୍ ଦିଅ।
ମୋର ତ ତମ ଉପରେ ଆଶୀର୍ବାଦ ରହିଛି।
ଗୋଟେ ଥିମ୍ ଦିଅ, ଗୋଟେ ଦିଅ।
ମାମା, କୁଆଡ଼େ ଆସିଛ? କୁଆଡ଼େ ଆସିଲ ବାହାରକୁ? ହଁ, ତମ ବ୍ୟାଗ୍ ସେଇଠି ଅଛି, ଚେୟାର ଉପରେ। ଯାଅ, ସେଇଠି ଚେୟାର ଉପରେ ଅଛି। ହେଲା, କ'ଣ କରିବ ବ୍ୟାଗ୍? ମିଡ଼ିଆ ବାଲା ବି ପଳେଇ ଆସିଛନ୍ତି। କ'ଣ କରୁଛୁ ପାଗଳୁ? ଭିଡ଼ିଓ ଏଡିଟିଂ, ଫଟୋ ଦେଖୁଛୁ? ଦେଖିଆ ଦେଖିଆ ଫଟୋ।
କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି, କଳା।
कहते हैं बेटा नाम करेगा, बेटा हमारा ऐसा काम करेगा। पापा कहते हैं बेटा नाम करेगा, बेटा हमारा ऐसा काम करेगा। मगर ये तो कोई ना जाने कि मेरे मंजिल का पता। पापा कहते हैं बेटा नाम बैठे हैं मिलके सारे अपने सबके दिलों में फरमाए हैं, कोई इंजीनियर का काम करेगा, बिजनेस पे अपना कोई नाम करेगा, मगर ये तो कोई ना जाने कि मेरे मंजिल का पता। और वन, टू, थ्री, गो। पापा कहते हैं बेटा नाम करेगा।
ଅନ୍ଧାର ପଥରେ ତୁମେ ଅନ୍ଧାର ଚାଲୁଛି ଗୁରୁ ତୁମେ ମଙ୍ଗଳମୟ, ତା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ତା ବିନୁ ମୁକ୍ତି ନାହିଁ।
ଧନ୍ୟବାଦ, ଧନ୍ୟବାଦ ସାର୍। ତୁମେ ନିଜ ଭାବ ଗୁରୁ ଭାବକୁ।
କ'ଣ ସରିଗଲା? ଯିବା ଏବେ। କ'ଣ ବାହାର କଲାଣି? ଓ, ବିସ୍କୁଟ। ବିସ୍କୁଟ ମିଳିଲା କି? ହଁ।
କିଏ ଖାଇବ ଦିଅ ବିସ୍କୁଟ, ମୁଁ ଖାଇବି।
ମାମୁକୁ ଦଉନା। ବାବା, ତାକୁ ଦେଇଛନ୍ତି ଖାଇବାକୁ।
ତମକୁ ଦେଇଛନ୍ତି।
ସେ କାଳେ ତତେ ଦବ।
ହେଲାନି ନା?
ଏଟା ଛାଡ଼େ, ଧୋତିଟା ଛାଡ଼େ।
ତମେ ତ ଡ୍ୟାନ୍ସ କଲନି, ଆଉ ଆମେ ଟିକେ ଦେଖିଥାନ୍ତୁ। ପୁଣି ସେ ବିସ୍କୁଟ ଖାଉନଥିଲା, ଆଜି କ'ଣ ତାକୁ ବିସ୍କୁଟ ମିଳିଛି ବୋଲି ଖାଉଛି। ହାଁ, ପୁଣି କହୁଛି ମୁଁ ଖାଇବି।
ନିଅ, ଏଇଟା ତମର।
ମାମୁଁ କ'ଣ ସତରେ ଖାଇବେ ତମକୁ ଲାଗୁଛି? ମାମୁଁ ତମ ସହିତ ଖେଳୁଛନ୍ତି ଆଉ ତମେ ଦେଖିଲା ବେଳକୁ ଦଉନ ମାମୁଁକୁ।
ଏଇଟା ତ ବ୍ୟାଗରେ ରଖିଦେ, ସେ ଗୋଟେ ଖାଉ।
ହୁଁ, ଦେଇପୁରେ। ଚାଲ ଚାଲ ଯିବା, ଲେଟ୍ ହେଲା, ଆଉ ରହିବାନି।
କୁଆଡ଼େ?
ପରିବା କ୍ଲାସରୁ ଆସିଲେ ନା, ଏବେ ପରିବା ଟିକେ ନେଇକି ତାପରେ ଯିବା ଘରକୁ।
ଘରକୁ ଯିବୁ, ପୁଣି ଟ୍ୟୁସନ୍ ଯିବୁ।
ଧନିଆ ପତ୍ର 10 ଟଙ୍କା। ମୋର ପରିବା କିଣା ସରିଗଲା, ଆଉ ସେପଟେ ମାମୁଁ ଭାଞ୍ଜି କ'ଣ କରୁଛନ୍ତି ମୁଁ ଦେଖୁଛି। କ'ଣ କରୁଛ କିରେ? ସୁଇଟ୍ କର୍ନ ଖାଇବ?
ନିଅ।
ସୁଇଟ୍ କର୍ନ ଖାଇବ?
ପାଣି ଆସିଲା।
ଭଲ ଲାଗୁଛି? ହଁ।
ଲଙ୍କା ଲଙ୍କା ମାରିନଉ କି?
ତୋର କ'ଣ ଅଲଗା ଇଏ ବାବୁଳୁ?
ନା, ସେଇଥିରେ ଗୋଟେ ଖାଇଦେଇଛି। ଗୋଟେ 40 ଟଙ୍କା ତ।
ଗୋଟା 40 ଟଙ୍କା। ମାଡ଼ୁଆ ତମେ ମକା ଚାଟ୍ ଭଲ ଲାଗୁଛି? ହଁ, ବଢ଼ିଆ। ଓହୋ, ଚାଟ୍ ଭଳିଆ ଖାଉଛ? କହିଲେ ଚାଟ୍ ଭଳିଆ ଖାଉଛି। କ'ଣ ସଇଲା? ଖାଇବା ସରିଗଲା? ଆରମ୍ଭ ହେଇନି ନୁହେଁ କି? ୱାନ୍ ଟୁ ଗୋଟେ ଲେହେଙ୍ଗା ପିନ୍ଧେଇ ଷ୍ଟାଇଲ୍ ମାରୁଛ ନା? ଖାଇଦିଅ ଜଲ୍ଦି, ପୁଣି ଯିବା ପା। ତତେ କ'ଣ ପାଗୁଳି ସନ୍ଧ୍ୟା? ମାମା, ଜଲ୍ଦି ଫିନିଶ କର, ଯିବା ପୁଣି। ଯିବନି ଟ୍ୟୁସନ୍ ଦିଦିଙ୍କ ପାଖକୁ ଗିଫ୍ଟ ନେଇକି ଯିବନି କି? ଜଲ୍ଦି ଫିନିଶ କରିଦିଅ, ଯିବା। ଆଇଲେ କି ନାହିଁ, ବହେ ଲେମ୍ବୁ ପାଣି ଆଗେ ପିଇଲେ ପୁରା ଶୋଷ। ଆଁ, ତାପରେ ଯାଇ ଯାହା କାମ। ଏବେ ଆମେ ଆସିକି ପହଞ୍ଚିଗଲୁ। ମାମୁଁ, ସବୁ ପିଇଦେଲ? ହଁ, ଆଉ ଗୋଟେ ଜିନିଷ ପାଗଳୁ।
ଏତେ ବଡ଼ ନେଉଆ ତ ଆସିନି ମାର୍କେଟକୁ।
ମୋ ରୁମ୍କୁ ତ ଆସିଛି ଆଗ।
କୋଉଠୁ ଆଣିଲୁ?
ଦେଖୁନୁ, ଭାଇ ହେରିକା ଆସିଥିଲେ, ଥୁଆ ହେଇଛି, ଚୋପା ଥୁଆ ହେଇଛି। ଇଏ ଗୋଟେ ନେଉଆର ଚୋପା ଦେଖ ପାଖରୁ ଗୋଟେ ପ୍ଲେଟ୍।
ତାହେଲେ ଏଇଟା ଆହୁରି ବଡ଼ ଥିଲା।
ହୁଁ, ଏଇଟା ସବୁଠୁ ଫାଷ୍ଟ ଥିଲା ବଡ଼ଟା। ଓହୋ।
ବାह!
ଖାଇବୁ ମାନେ ମନ ଭରିଯିବ ନାଇଁ କି?
ଏଇଭଳିଆ ନେଉଆର ମଜା ଆସିବ ଖାଇବାକୁ।
ସିଏ ବି ଯିବ ନେଉଆ ଖାଇବାକୁ। ସେ ଅନେଇଛି, ଦେଖ ଦେଖ।
କଣ ପାଇଁ?
ଦେଖି ଦେଖି।
କଣ ହେଇଥିବ?
ସେଇଟା।
ମୁଁ ତମକୁ ଦେବିନି।
ମାଲୋ। ମାନେ ସତରେ ମାମୁଁ ଦେଇଦେଲି? ଦେଖିଆ ମାମା, ଦେଲି। ୱାଓ। ଭାଇ ତାକୁ ଯାଚିଲା, କହିଲା ନା ମୁଁ ଖାଇବିନି, ହେଲା ତମେ ଖାଅ। ଦେଖିଆ କିନ୍ତୁ ତୋଠୁ ଖାଇଦେଲା।
ମାମୁଁ ଖାଇଛ।
ଆମ ପୁଅ ତା ଭାଗରୁ ମୋତେ ଚେନାଟେ ଦେଲା। ଓହୋ, ଆଉ ଗୋଟେ ପୁରା ଖୁସିରେ ଖୁସିରେ ଖାଇଦେଉଛନ୍ତି। ଆଉ ଏଇଟା ମୁଁ ବି ଖାଇଦେବି ଯାଉଛି, ମୋର ବି ବହୁତ ଇଚ୍ଛା ହେଲାଣି ଖାଇବାକୁ। ଆଉ ଗୋଟେ ଅଛି ଯେ ସେଟା ମାଲୋ ଚୋପାଟାକୁ ଦେଇଦେଉଛି, କହୁଛି ନେ ନେ ବୋଲି। ଏବେ ତ ପ୍ରବଳ ନେବା ଖିଆ ହେଲାଣି ନା, ତଥାପି ମନ ବୁଝୁନି।
ମୁଁ ବେଶୀ ଖାଇନି, ମୁଁ ପଳେଇଥିଲି ନା।
ତୁ ଜିଜୁ ଖାଆନ୍ତିନି ଜାଣିଛୁ ନା, ଆଉ କେତେ ବାଧ୍ୟ କରିଦେବୁ।
ତୋର ବଢ଼ିଆ ଭଲ।
ମୋଠୁ ଅଧିକ ପିକୁ ଖାଉଛି ଜାଣିଛୁ ନା। ମୁଁ ଗୋଟା ଗୋଟା ଟିକେ ପାରିବୁନୁ, ଯେକୌଣସି ଫଳ ହଉ।
ଫଳରେ ତାକୁ ପାରିବୁନି। ଦେ, ଟିକେ ଦେ।
ଯିବା ଟ୍ୟୁସନ୍, ରାତି ହେଇଗଲାଣି, ସନ୍ଧ୍ୟା 7ଟା ହେଇଗଲା। ଏବେ ପେଟ ଟିକେ ଥଣ୍ଡା ହେଇଗଲା, ତାପରେ ପୁଣି ଯିବୁ ଟ୍ୟୁସନ୍। ବାପା ପେନ୍ ଗୋଟେ ଗୋଟେ ଆଣିକି ଦେଇଦିଅନ୍ତି ନା ଦେବା ପାଇଁ ସବୁ ସାର୍ମାନଙ୍କୁ।
କାହିଁକିନା ସେତେବେଳେ ସ୍କୁଲରେ ପୁରା ଗ୍ରୁପରେ ହୁଏ, ଟ୍ୟୁସନରେ ଗ୍ରୁପରେ କରୁ, ଆଉ ପର୍ସନାଲ କେହି ନିଅନ୍ତିନି।
ଆମେ ନେବୁ।
ପେନ୍ କ'ଣ, ମୁଁ ଆମେ ଡାଏରୀ ବି ଦେଇଛୁ।
ଦେଇଛୁ?
ହୁଁ, ମୁଁ ଡାଏରୀ ଦିଏ।
ମୋର ପେନ୍ ମନେ ଅଛି।
ମୁଁ ଡାଏରୀ ଦିଏ, ଡାଏରୀ ପେନ୍ ଭଲ ଭଲ ମୁଁ ଦିଏ। ମୋର ଯେଉଁ ପର୍ସନାଲ ଟ୍ୟୁସନ୍ ତାଙ୍କୁ ଦିଏ ଭଲ।
ମୋର ମନେ ଅଛି ବା, ୟୁପି ସ୍କୁଲ ଯେ ହାଇ ସ୍କୁଲ ପର୍ଯ୍ୟନ୍ତ ସବୁବେଳେ ପେନ୍ ମାନେ ଫାଷ୍ଟ ତ କଲେକ୍ସନ୍ ହବ ପଇସାଟା ଗ୍ରୁପ୍ ବାଲା ନୁହେଁ କି?
20 ଟଙ୍କା, 30 ଟଙ୍କା ଏମିତି।
କିନ୍ତୁ ପର୍ସନାଲ ଆମର ବାପା ଆଣିଥିବେ ସବୁ ସାର୍ଙ୍କୁ ପେନ୍ ଦିଆହବ।
କି ଗରମ!
ଦବା ଟିକେ ମଜା ଅଲଗା।
ଗରମ ହଉଛି, ରୁହ, ଫ୍ୟାନ୍ ଦେଉଛି।
Thank you. କ'ଣ ଯିବା, ପଳେଇବୁ?
ଚାଲିଲି।
ହୁଁ, ଯା।
ଟାଟା ପିକୁଲୁ।
ମାମୁଁ, କଣ ପାଇଁ ଯାଉଛ?
ଚକୋଲେଟ୍ ଦେବା।
ଚକୋଲେଟ୍ ଦବା। ଏବେ ଯିବା।
ହଲୋ।
ଏବେ ଯିବା, ମାମୁଁ ପଳେଇଲେ, ଏବେ ଡାଡି ସାଙ୍ଗରେ ଯିବା ମ୍ୟାମ୍ଙ୍କ ପାଖକୁ, ହେଲା? ଚକୋଲେଟ୍ ଦବା।
ବାଏ।
ବାଏ ବାଏ। ଯିବା, ରେଡ଼ି, ଚାଲ। ଆଉ ଲେଟ୍ କର ନା, ଚାଲ ଯିବା, ଦେଇଦେଇ ଆସିବା। ଆଉ ଚାଲିଲି। ଆଉ ମାତେ ଦବା କଥା ହେଲା ଖାଲି ଦୌଡ଼ିବ। ବାପା, ଯିବା, ଆସିଗଲେ, ଏବେ ଯିବା। ଡାଏରୀ ଦେଇଥାନ୍ତ କି ମ୍ୟାମ୍କୁ? ଦେଇନଥାନ୍ତ? ଚକୋଲେଟ୍ ଦବା ଲେଇ ଖୁସି ପୁରା ମୋ ମାଟା। ପିକୁଲି ଆମର କାଦୁଅରେ ପଳେଇ ଆଇଲେ ଗୁରୁ ପୂଜା କରିବାକୁ। ଆସ, ପହଞ୍ଚିଗଲେ, ଚାଲ ଚାଲ।
ଦାଦି।
ଦିଦିକୁ ନମସ୍କାର କରିବ, ହେଲା? ଦିଦିକୁ ନମସ୍କାର କରିବ ମାମା, ହେଲା? ବାପା ପୁରା କାଖେଇ ଦେଇଛି। ଏଇଟା ଗୋଟେ ନୂଆ ଆଇଟମଟେ ଆଣିଦେଲେଣି। ତା ଦିଦିଙ୍କ ଘର ଯେଉଁଠି ଟ୍ୟୁସନ୍ ହେଉଛି ସେଠିକି ଆସିଛି ଦେବା ପାଇଁ ତା ଦିଦିଙ୍କୁ ଚକୋଲେଟ୍।
ଆଉ ତାଙ୍କର ଆଣିକି ଦେଇଦେଲେଣି କ'ଣ ଖାଇବାକୁ। ଏଇଟା ଆମେ ଜାଣିନୁ ସେ ନାଁ କ'ଣ, ଛଙ୍କା ଛଙ୍କିର କ'ଣ ଗୋଟେ ଆଉ ନା। ତମ ପା ଡାଇଟିଂରେ ଅଛ, ଖାଉଛ? ହଉ, ଖାଇଦିଅ ଗୋଟେ ଗୋଟେ ପିସ୍, ଗୋଟେ ଗୋଟେ ପିସ୍ ଖାଇଦିଅ ଆଉ। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଏବେ ପିକୁ ତା ଟ୍ୟୁସନ୍ ଦିଦିଙ୍କ ପାଖରୁ। ସେଠି ଗଲା, ଚକୋଲେଟ୍ ଦେଲା, ଟିକେ ଖୁସି ହେଲା, ଖେଳିଲା ବୁଲିଲା। ଆଉ ତାଙ୍କର ବହୁତ ମାନେ ଦେଲେ ଖାଇବା ପାଇଁ, ବହୁତ ଜିନିଷ ଦେଇଥିଲେ। ବାବୁ ଗୋଟେ ଗୋଟେ ଖାଇଲେ। ଖାଇ ଖୁଆକି ଏବେ ପଳେଇ ଆସିଲୁ ରୁମ୍କୁ। ତ ମୁଁ ଭାବିଲି ଭିଡ଼ିଓଟିକୁ ଏଣ୍ଡ କରିଦିଏ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।